ସ୍ତ୍ରୀ ଲୋକ, ସେଇ ସ୍ତ୍ରୀ ଲୋକ ଇଏ।
ହଁ, ପଲ୍ଲବୀ, ମୁଁ ଏଇ ସ୍ତ୍ରୀ ଲୋକ କଥା କହୁଥିଲି ଏବେ।
ଦାଦା, ଆଉ ଟିକେ ପଛକୁ ପ୍ଲେ କରନ୍ତୁ। ରାଇଟ୍, ଏଇ ସ୍ତ୍ରୀ ଲୋକକୁ ମୁଁ କାଲି ଦେଖିଥିଲି। ଦେଖନ୍ତୁ ଦାଦା, ମୁଣ୍ଡରେ ସେ କେତେ ବଡ଼ ଓଢ଼ଣୀ ପକେଇଛି।
ଏ ତ କୌଣସି ନର୍ମାଲ ସ୍ତ୍ରୀ ଲୋକ ଭଳି ଦେଖାଯାଉନି।
ଏକ୍ଜାକ୍ଟଲି, ମୁଁ ତାକୁ ଦେଖୁ ଦେଖୁ ମୋତେ ସନ୍ଦେହ ଲାଗିଲା। ତାକୁ ମୁଁ ଯେତେବେଳେ ପଚାରିଲି ସିଏ ଏଠିକି କାହିଁକି ଆସିଛି, ସେତେବେଳେ ସିଏ ମୋତେ କହିଲା,
ମୁଁ ମୋର ଗୋଟେ ସାଙ୍ଗକୁ ଦେଖା କରିବାକୁ ଆସିଥିଲି।
ଆଉ ମୁଁ ତାକୁ ରହ ରହ କହୁ କହୁ ସେ ଆଖି ପିଛୁଳାକି ଏଠୁ କୁଆଡ଼େ ଚାଲିଗଲା। ପରେ ମୁଁ ଆସି ଦେଖିଲି ନା ତା ନାଁ ରେଜିଷ୍ଟରରେ ଅଛି, ନା ତାର ସେଭଳି କୌଣସି ରିଲେଟିଭ୍ ଏଇଠି ଅଛନ୍ତି।
ପଲ୍ଲବୀ, ୟା ଭିତରେ ଏତେ କଥା ଘଟିଗଲାଣି ଆଉ ତୁ ଏ କଥା ମୋତେ ଆଗରୁ କାହିଁ ଜଣେଇଲୁନି?
ଛାଡ଼ନ୍ତୁ ନା ଦାଦା, ଯାହା ହବାର କଥା ତ ହେଇସାରିଲାଣି। ଏବେ ଆମେ ସମସ୍ତଙ୍କୁ ଟିକେ ଆଲର୍ଟ ରହିବା ପାଇଁ ପଡ଼ିବ। ତମେମାନେ ସମସ୍ତେ ତ ଏ ସ୍ତ୍ରୀ ଲୋକକୁ ଦେଖିଲ। ତମେ ସମସ୍ତେ ତମ ଫୋନରେ ତାର ଗୋଟେ ଫଟୋ ନିଅ, ଆଉ ଆମର ଏଠି ଯେତେ ସାରା ପେସେଣ୍ଟ ଅଛନ୍ତି ସମସ୍ତଙ୍କୁ ତା ଫଟୋ ଦେଖାଅ। ଯଦି ତାର କେହି ରିଲେଟିଭ୍ ଏଠି ଥିବେ ତ ଠିକ୍ ଅଛି, ନହେଲେ ଯଦି ତମମାନଙ୍କ ଭିତରୁ କିଏ ବି ତାକୁ ଏଠି ଆଉ ଥରେ ଦେଖିଲା, ତାହେଲେ ସାଙ୍ଗେ ସାଙ୍ଗେ ଆସି ମୋତେ ଜଣେଇବ, ନହେଲେ ଦାଦାଙ୍କୁ ଜଣେଇବ, ଆଉ ତାକୁ ଏଠି ଅଟକେଇକି ରଖିବ। ତାପରେ ତା ସାଙ୍ଗରେ କ'ଣ କରାଯିବ ସେ କଥା ମୁଁ ଚିନ୍ତା କରିବି। ବୁଝିପାରିଲ ସମସ୍ତେ?
ଠିକ୍ ଅଛି ଦିଦି।
ତ ଏବେ ଯାଅ ସମସ୍ତେ ନିଜ ନିଜ କାମ କର।
ପଲ୍ଲବୀ, ଏ ସ୍ତ୍ରୀ ଲୋକ ତ ବହୁତ ସିରିୟସ୍ ଜଣାପଡ଼ୁଛି। ମୁଁ ବୁଝିପାରୁନି ଏ ଆମର ଫଟୋ କାହିଁକି ଉଠାଉଥିଲା।
ତୁ ଚିନ୍ତା କରନି ମୁନମୁନ, ଏ କଥା ମୋ କାନରେ ପଡ଼ିଲାଣି ନା, ଏଣିକି ମୁଁ ତା ଉପରେ ନଜର ରଖିବି।
ଦିଦି, ମୁଁ କିଛି ହେଲ୍ପ କରିପାରିବି କି?
ହଁ, ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁନମୁନ ତମକୁ ନନ୍ଦିନୀ ବିଷୟରେ ସବୁକିଛି ବୁଝେଇଦେବ। ଆଉ ତମ କାମ ହେଲା ତମେ କେବଳ ନନ୍ଦିନୀର ଅତୀତ ଖୋଜି ବାହାର କର, ଯେମିତିକି କଲେଜ ସରିଲା ପରେ ସେ କୁଆଡ଼େ ଗଲା, କ'ଣ କଲା, ତାର କିଏ କିଏ ସବୁ ଫ୍ରେଣ୍ଡସ୍ ଥିଲେ, କିଏ କିଏ ସବୁ ରିଲେଟିଭ୍ସ ଥିଲେ, ଏସବୁ ବିଷୟରେ ମୋତେ ଡିଟେଲ୍ସ ଦରକାର।
ଠିକ୍ ଅଛି ଦିଦି, ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିବ ମୁଁ କରିବି।
କିଏ ଏ ସ୍ତ୍ରୀ ଲୋକ? ୟା ଓଢ଼ଣୀ ପଛର ରହସ୍ୟ କ'ଣ?